ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇବା ପାଇଁ ଚାହିଁବି। ଜଣେ ଓକିଲ ଯଦି କୌଣସି ଦଳର ହୋଇଥାନ୍ତି, ଦଳର ନୀତି ବା ଆଦର୍ଶ ବିରୋଧରେ ଯାଇ ସେ କୋର୍ଟରେ ଆଇନର ଲଢ଼େଇ ପ୍ରତିପକ୍ଷଙ୍କ ସପକ୍ଷରେ ଲଢ଼ିପାରିବେ କି? ଅର୍ଥାତ୍ ଦଳ ଆଉ ବୃତ୍ତି ଏହା ପରସ୍ପର ଠାରୁ ଅଲଗା ହୋଇପାରେ କି? ଦଳର ନିୟମ ଅନୁସାରେ ଜଣେ ନିଜର ବୃତ୍ତିକୁ ପରିଚାଳନା କରିବା ଉଚିତ କି? ଅତୀତରେ ଭାରତବର୍ଷର ବିଶିଷ୍ଟ ଓକିଲମାନଙ୍କୁ ଏହି ଦ୍ୱନ୍ଦ୍ୱରେ ଫସିବା ପାଇଁ ଏମାନେ ବାଧ୍ୟ ହୋଇଛନ୍ତି। ଧରନ୍ତୁ, ସରକାରୀ ଦଳର ଜଣେ ଓକିଲ ଏକ ବଡ଼ କମ୍ପାନୀର କେସ୍ ଲଢ଼ୁଛନ୍ତି, ଯେଉଁଥିରେ ସରକାର ନିଜେ ଗୋଟିଏ ପାର୍ଟି। ଅର୍ଥାତ୍ ସରକାରୀ ଦଳର ଜଣେ ବ୍ୟକ୍ତି କମ୍ପାନୀ ସପକ୍ଷରେ ଯାଇ ନିଜ ଦଳ ବା ସରକାର ବିରୋଧରେ ଯାଇ ଆଇନର ଲଢ଼େଇ ଲଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଏତିକି ବେଳେ ଆପଣ ଦଳ ଆଉ ବୃତ୍ତି ଭିତରେ ଏକ ପାର୍ଥକ୍ୟ ଆଣିବେ ନା ଜଣେ ବ୍ୟକ୍ତି ଦଳର ଆଦର୍ଶ ଅନୁସାରେ ନିଜର ବୃତ୍ତିକୁ ପାଳନ କରିବା ଉଚିତ? ଏହି ଦ୍ୱନ୍ଦ୍ୱଟି ଆଜି ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଦେଖାଦେଇଛି। ବିଜେଡ଼ିର ବିଧାୟକ ତଥା ବରିଷ୍ଠ ନେତା ପ୍ରତାପ ଦେବ ପ୍ରେସ୍ କନଫରେନ୍ସରେ ଯେଉଁ ବୟାନଟି ରଖିଛନ୍ତି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରତାପ ଦେବ କହିଛନ୍ତି, ବିଜେପିର ଜଣେ ଜଣାଶୁଣା ନେତା ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପାଇଁ କେସ୍ ଲଢ଼ୁଛନ୍ତି। ତାଙ୍କର ନାଁ ହେଉଛି ମୋହନଲାଲ ଶର୍ମା। ମୋହନଲାଲ ଶର୍ମା ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଗୋବିନ୍ଦଙ୍କ ପାଇଁ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ମୋହନଲାଲ କେସ୍ ଲଢ଼ୁଛନ୍ତି। ମମିତାଙ୍କୁ ନ୍ୟାୟ ପାଇଁ ଚିତ୍କାର କରୁଥିବା ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହା ପ୍ରତାପ ଦେବଙ୍କର କଥା। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ବଞ୍ଚାଇବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର କରୁଛି ବିଜେପି। ମୋହନଲାଲ ଶର୍ମା କିଭଳି ବିଜେପିର ବରିଷ୍ଠ ନେତାଙ୍କର ଘନିଷ୍ଠ ଥିଲେ ଆଉ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିଲେ, ସେ ସବୁର ଫଟୋ ଦେଖାଇଛନ୍ତି ପ୍ରତାପ ଦେବ। ଅପରପକ୍ଷରେ ଜବାବ ରଖି ପାଲଟା ଅଭିଯୋଗ ଆଣିଛି ବିଜେପି। ବିଜେପି କହିଛି, ମୋହନଲାଲ ଶର୍ମା ବିଜେପିର କୌଣସି ପଦପଦବୀରେ ନାହାନ୍ତି। ସ୍ଥାନୀୟ ନେତା ଆୟୁବ ଖାନ ତାଙ୍କୁ ସରକାରୀ ଓକିଲ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଜେଡି ଦଳର ନେତାଙ୍କ ସହ ତାଙ୍କର ମଧ୍ୟ ଫଟୋ ରହିଛି। ଅର୍ଥାତ୍ ସମ୍ପୃକ୍ତ ଓକିଲ ଜଣଙ୍କର କୌଣସି ନିର୍ଦ୍ଦିଷ୍ଟ ପାର୍ଟି ନାହିଁ। ଏହି ଦୁଇ ଦଳର ଆଭିମୁଖ୍ୟ ଠାରୁ ଦୂରକୁ ଯାଇ ଏହି ମାମଲାଟିକୁ ଦେଖାଯାଇପାରେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ରଙ୍କ ବିରୋଧରେ ଏହିଭଳି ଏକ ଅଭିଯୋଗ ବାର୍ କାଉନସିଲ ପାଖକୁ ଯାଇଥିଲା, ଯେଉଁଥିରେ ପାର୍ଲାମେଣ୍ଟାରୀ କମିଟିର ମେମ୍ବର ଥାଇ ସେ କିଭଳି କର୍ପୋରେଟ ସ୍ୱାର୍ଥରେ କେସ୍ ଲଢ଼େଇଛନ୍ତି ବୋଲି ପ୍ରଶ୍ନ ଉଠିଥିଲା। ସେହିପରି ବିଜୁ ଜନତା ଦଳର ଅନେକ ନେତାଙ୍କର ଚିଟ୍ଫଣ୍ଡ କେସ୍ ବିଜେପି ନେତା କୋର୍ଟରେ ଲଢ଼ିବାର ଉଦାହରଣ ମଧ୍ୟ ରହିଛି। ଏହା ଏକ ନୈତିକତାର ପ୍ରଶ୍ନ ଯେ ସତରେ ଜଣେ ଦଳ ସ୍ୱାର୍ଥରେ ନିଜର ବୃତ୍ତିକୁ ପରିଚାଳିତ କରିବା ଉଚିତ ନା ଦଳୀୟ ସ୍ୱାର୍ଥ ସହିତ ରହି ନିଜର ବୃତ୍ତିକୁ ପରିଚାଳିତ କରିବା ଉଚିତ? ଏହା ହେଉଛି ଏକ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଏବଂ ପ୍ରଥମେ ମୁଁ ଶ୍ରୀଯୁକ୍ତ ମୋହନଲାଲ ଶର୍ମାଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯାହାଙ୍କୁ ନେଇ ବହୁତ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ଶର୍ମା, ଆପଣ କେଉଁ ପାର୍ଟିର, ବିଜେଡ଼ିର ନା ବିଜେପିର?
ମୁଁ କୌଣସି ପାର୍ଟିର ନୁହେଁ। ମୁଁ କେବଳ ବିଜେପିର ବିଚାରଧାରାକୁ ପସନ୍ଦ କରେ। ବିଜେପିର ବିଚାରଧାରାକୁ ମୁଁ ଛୁଆ ବେଳରୁ ତା ସହିତ ମାନେ ତାକୁ ଭଲ ପାଏ।
ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଫଟୋ ଉଠେଇଛନ୍ତି?
ନାଇଁ, କେବେ ନାହିଁ।
ଏ ଫଟୋ ଦେଖାଉଛନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖାଯାଉଛି। ଆପଣ ବିଜେଡି ନେତାଙ୍କ ସାଙ୍ଗରେ ବି ଅଛନ୍ତି। ପ୍ରକୃତରେ ଆପଣ ବିଜେପିର ବୋଲି ସ୍ୱୀକାର କରିବେ ନା ବିଜେଡି ସହିତ ବି ଆପଣଙ୍କର ସମ୍ପର୍କ ଅଛି, ନା ଆକ୍ଚୁଆଲି ଆପଣଙ୍କର ସ୍ଥିତି କ'ଣ, ରାଜନୈତିକ ସ୍ଥିତି?
ରାଜନୈତିକ ସ୍ଥିତି ମୋର କିଛି ନାହିଁ। ମୁଁ କୌଣସି ପଦପଦବୀରେ ନାହିଁ, କିନ୍ତୁ ମୁଁ ବିଜେପି ପାର୍ଟିକୁ ଭଲ ପାଏ, ବିଜେପିର ବିଚାରଧାରାକୁ ଭଲ ପାଏ। ବିଜେପି, ଆରଏସଏସ୍ ଏଟା ସବୁକୁ ମୁଁ ଭଲ ପାଏ।
ତ ବିଜେପି କହୁଛି ଗୋବିନ୍ଦ ସାହୁ ହେଉଛନ୍ତି ମୁଖ୍ୟ ଆସାମୀ, ମୁଖ୍ୟ ଅଭିଯୁକ୍ତ। ଆପଣ ଦଳର ସ୍ୱାର୍ଥ ବିରୁଦ୍ଧରେ ଯାଇ ଯୋଉ ପାର୍ଟିକୁ ଏତେ ଭଲ ପାଉଛନ୍ତି, ସେଇ ପାର୍ଟି ଯୋଉ ଷ୍ଟାଣ୍ଡ ନେଉଛି ତା ବିରୁଦ୍ଧରେ ଆପଣ କେମିତି ଯାଉଛନ୍ତି?
ସେଟା ମୁଁ ମୋର ବ୍ୟକ୍ତିଗତ। ଆପଣ ଦେଖନ୍ତୁ, ଗୋଟେ ଡକ୍ଟର ପାଖରେ ଗୋଟେ ଚୋର ବି ଯାଉଛି, ଗୋଟେ ଡାକୁ ବି ଯାଉଛି, ଗୋଟେ ସନ୍ଥ ବି ଯାଉଛି। ସେତେବେଳେ ଡକ୍ଟର ତାର ଚିକିତ୍ସା କରେ, ସେ ରୋଗୀ ବୋଲିକରି ଜାଣେ। ବର୍ତ୍ତମାନ ଗୋବିନ୍ଦ ସାହୁକୁ ଆପଣ ଗୋଟେ ଦୋଷୀ ବୋଲିକରି ମାନି ନେଇଛନ୍ତି, ସେଇଥିପାଇଁ ଏ ପ୍ରକାର ମାନେ ସମସ୍ତେ ମତ ପୋଷଣ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗୋବିନ୍ଦ ସାହୁ ଗୋଟେ ଓକିଲ ପାଖରେ, ମୁଁ ମଧ୍ୟ ଯଦି ମୁଁ ନ ଲଢ଼େ, ତେବେ ବି ଆମର ନ୍ୟାୟ ବ୍ୟବସ୍ଥାରେ ଲିଗାଲ ଏଡ୍ ତାକୁ ଦିଆଯିବ। ଏମିତି ଆମର ସମ୍ବିଧାନରେ ମଧ୍ୟ ଅଛି, ଆମର କ୍ରିମିନାଲ ପ୍ରୋସିଜିଓର କୋଡରେ ମଧ୍ୟ ଅଛି କି କୌଣସି ଲୋକ ବି, ନୋ ୱାନ୍ should go.
ତ ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖରେ ଯେତିକି ତଥ୍ୟ ଅଛି, ଯେତିକି ପ୍ରମାଣ ଅଛି, ଆପଣ ତ ବହୁତ ୟା ଭିତରେ ଘାଣ୍ଟିବେଣି ଯେ ପ୍ରକୃତରେ ଗୋବିନ୍ଦ ସାହୁ ଦୋଷୀ ନା ନିର୍ଦ୍ଦୋଷ?
ବର୍ତ୍ତମାନ ସୁଦ୍ଧା ଯାହା ବି ଆସିଛି ମୋର ଦୃଷ୍ଟିରେ, ସେଥିରେ ନିଲ ଏଭିଡେନ୍ସ ଅଛି।
କୌଣସି ପ୍ରମାଣ ନାହିଁ ଗୋବିନ୍ଦ ସାହୁ ବିରୁଦ୍ଧରେ?
କିଛି କିଛି ଜିରୋ ଅଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ଯାହା ସଂଗ୍ରହ କରିଛି ପ୍ରମାଣ, ତାର ମୂଲ୍ୟ ଜିରୋ।
ଆଉ ତାହେଲେ ଆପଣ ଭଲ ପାଉଥିବା ପାର୍ଟି ଏତେ କାହିଁକି ଗଣ୍ଡଗୋଳ କରୁଛି? କାହିଁକି କହୁଛି ଯେ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ ବୋଲି, ଗୋବିନ୍ଦ ସାହୁକୁ ମାରି ଦେଇଛି, ତାଙ୍କ ସହିତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅଛନ୍ତି? ଆପଣଙ୍କ ପାର୍ଟି ଯାହାକୁ ଆପଣ ଏତେ ଭଲ ପାଆନ୍ତି, ସେ କ'ଣ ମିଛ କହୁଛି?
ସେ କହୁଥିବ। ମୁଁ କେବେ ମାନେ ନ୍ୟୁଜ ବି ଦେଖୁନାହିଁ, ମୋ ପାଖରେ ସମୟ ନାହିଁ। କିନ୍ତୁ ମୁଁ ବିଜେପିର ବିଚାରଧାରା, ଯୋଉ ରାଷ୍ଟ୍ରୀୟ ସ୍ତରରେ ଯାହା ସେମାନେ ନୀତି ଅଛି ତାଙ୍କର, ମୁଁ ତାକୁ ଭଲ ପାଏ। ଆଉ ମୁଁ ପାର୍ଟିର
ନାଇଁ, ସତରେ କେବଳ ଭଲ ପାଆନ୍ତି ନା ଆପଣ ଜଣେ ସକ୍ରିୟ ବିଜେପି କର୍ମୀ?
ନାଇଁ, ମୁଁ ବିଜେପିର କୌଣସି ପଦ ପଦବୀରେ କି ସଦସ୍ୟତା ନେଇନାହିଁ, କିନ୍ତୁ ମୁଁ ବିଜେପିକୁ ଭଲ ପାଏ, କାହିଁକି ସେଥିରେ ରାଷ୍ଟ୍ରୀୟତା ବିଚାରଧାରା ଅଛି। ସେଟା ଗୋଟେ
ତ ଆପଣ ଯଦି ଭଲ ପାଆନ୍ତି, କହିବାରେ କ'ଣ ଅସୁବିଧା ଅଛି ଯେ ମୁଁ ଜଣେ ବିଜେପି କର୍ମୀ, ବିଜେପି ପାଇଁ ପ୍ରଚାର କରେ, ବିଜେପି ନେତାଙ୍କ ସହିତ ମୋର ଭଲ ସମ୍ପର୍କ ଅଛି?
ନାଇଁ, ମୋର ବିଜେଡି ସହିତ ବି ଭଲ ସମ୍ପର୍କ ଅଛି। ମୁଁ ଆୟୁବ ଖାନ ଯୋଉ ଆମର ଏମଏଲଏ ଥିଲେ, ତାର ଟୋଟାଲ ସବୁ କେସ୍, ମାନେ ତାଙ୍କର ବ୍ୟକ୍ତିଗତ ଏବଂ ପାର୍ଟିର କେସ୍ ମଧ୍ୟ ମୁଁ ଲଢିଛି, ସବୁ କେସ୍।
ତାହେଲେ ବିଜେଡି କି ଭଲ ପାଆନ୍ତିନି ଆପଣ, ବିଜେପି କୁ ଅଧିକା ଭଲ ପାଆନ୍ତି?
ବିଜେଡି କୁ ଭଲ ପାଇବା, ବିଜେଡିର ମୋର ଦୃଷ୍ଟିରେ କୌଣସି ନୀତି ନିୟମ ନାହିଁ। ଯେମିତିଆ କି ବିଜେଡିର କେବଳ ନେତା ଭଲ ଅଛନ୍ତି, କେବଳ ନବୀନ ପଟ୍ଟନାୟକ, କିନ୍ତୁ ବିଜେଡିର କୌଣସି ନୀତି ତ ନାହିଁ, କୌଣସି ନିୟମ ନାହିଁ, କୌଣସି ମୋର ବିଚାରଧାରା ନାହିଁ।
ଓକେ ଶ୍ରୀଯୁକ୍ତ ଶର୍ମା, ତାହେଲେ ଆପଣ ଜଣେ ବିଜେପିର ସିମ୍ପାଥାଇଜର, ବିଜେପିର ସମର୍ଥକ, କର୍ମୀ ନ ହେଇପାରନ୍ତି, କିନ୍ତୁ ବିଜେପିକୁ ଭଲ ପାଉଥିବା ଜଣେ ଓକିଲ ଆପଣ।
ହଁ, ମୁଁ ବିଜେପିକୁ ଭଲ ପାଏ, ଏଇଟା ଖୋଲା ଖୋଲି ଭାବରେ କହୁଛି।
ତ ଆପଣଙ୍କୁ ବିଜେପି ନେତାମାନେ କହୁନାହାନ୍ତି ଗୋବିନ୍ଦ ସାହୁ ପାଇଁ ନ ଲଢ଼ନ୍ତୁନି ଆପଣ, କାରଣ ଆମ ପାର୍ଟିର ଗୋଟେ ଷ୍ଟାଣ୍ଡ ଅଛି, ଆପଣ ଆମର ସମର୍ଥକ, ଆପଣ ଆମକୁ ଭୋଟ ଦିଅନ୍ତି, ଆପଣ ଆମକୁ ଭଲ ପାଆନ୍ତି, ଆପଣ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ବିଶ୍ୱାସ କରନ୍ତି, ସେତେବେଳେ ଏଇଭଳି ଜଣେ ଜଘନ୍ୟ ଅପରାଧରେ ସମ୍ପୃକ୍ତ ବୋଲି ଯାହାକୁ ସନ୍ଦେହ କରାଯାଉଛି, ଆପଣ ତା ପାଇଁ ଲଢ଼ନ୍ତୁ ନାହିଁ, ଏକଥା ବିଜେପି ନେତାମାନେ ଆପଣଙ୍କୁ କହୁନାହାନ୍ତି?
ନାଇଁ, ମୋ ସହିତ ବିଜେପି ନେତା କେବେ କୌଣସି ସମ୍ପର୍କ କରିନାହାନ୍ତି, କହିବେ ବି ନାହିଁ।
ଆଉ ଆପଣ ଭଲ ପାଉଥିବା ପାର୍ଟି ଏହା ଦ୍ୱାରା ସମସ୍ୟାରେ ପଡୁନି?
ନାଇଁ, ପଡ଼ିଲେ ମୁଁ କଣ କରିବି? ମୋତେ ତ କିଏ କହୁନାହାନ୍ତି କି ଆପଣ ଲଢ଼ନ୍ତୁ ନାହିଁ। ଆଉ ଗୋବିନ୍ଦ ସାହୁ ମୋତେ କହିଲା କି ମୁଁ ତ ନିର୍ଦ୍ଦୋଷ ଅଛି, ମୋତେ ଜବରଦସ୍ତି ଫସେଇଛନ୍ତି। ବର୍ତ୍ତମାନ
ଓକେ, ମୁଁ ଆସିବି ଶ୍ରୀଯୁକ୍ତ ମୋହନଲାଲ, ମୁଁ ଆପଣଙ୍କ ପାଖକୁ ଆସିବି। ମୋ ପାଖରେ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ, ମୁଖପାତ୍ର ଅଛନ୍ତି ଶ୍ରୀଯୁକ୍ତ ଓମ ପ୍ରକାଶ।
ହଁ।
ହଁ ଓମ, ମୁଁ ଜାଣିବା ପାଇଁ ଚାହିଁବି, ମୋହନଲାଲ ଶର୍ମା ମୋ ସହିତ ଅଛନ୍ତି, ସେ କହୁଛନ୍ତି ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ ନୁହେଁ, ମୁଁ ଜଣେ ସମର୍ଥକ ହେଇପାରେ, ମୁଁ ବିଜୁ ଜନତା ଦଳର ନେତାଙ୍କ ସାଙ୍ଗରେ ବି ଅଛି, ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ। ତାହେଲେ ଆପଣ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, କହୁଥିଲେ ସେ ବିଜେପି କର୍ମୀ ବୋଲି, ଏ ଭୁଲ ପ୍ରମାଣିତ ହେଉଛି କି ନାହିଁ ଓମ ପ୍ରକାଶ?
ମନୋରଞ୍ଜନ ଭାଇ, ଆପଣ ଶୁଣିପାରୁଛନ୍ତି ମୋତେ?
ଶୁଣିପାରୁଛି ପୁରା।
ଆପଣ ସ୍ପଷ୍ଟ ଭାବରେ ମୋହନଲାଲ ଶର୍ମା ଅଧିବକ୍ତା ଜଣାଇଦେଲେ ଯେ ମୁଁ ବିଜେପିକୁ ଭଲ ପାଏ, ଆରଏସ୍ଏସ୍ ବିଚାରଧାରାକୁ ମୁଁ ଭଲ ପାଏ।
ସେ ବିଜେଡି ବି ଭଲ ପାଆନ୍ତି।
ଆମେ ଆଜିର ପ୍ରେସ୍ ମାନ୍ୟବର କିନ୍ତୁ ସେ ଆରମ୍ଭରୁ ଶେଷ ରିପିଟେଡଲି ଆପଣଙ୍କୁ କହିଛନ୍ତି ଯେ ମୁଁ ବିଜେପି ବିଚାରଧାରାରେ ବିଶ୍ୱାସ କରେ, ଆରଏସ୍ଏସ୍ ବିଚାରଧାରାରେ ବିଶ୍ୱାସ କରେ।
ମୁଖ୍ୟମନ୍ତ୍ରୀଙ୍କୁ ବି ଭଲ ପାଆନ୍ତି। କିନ୍ତୁ ସେ ପାର୍ଟିର ନୁହନ୍ତି ବିଜେପିର।
ଯେତେବେଳେ ଆଜି ଆମେ ପ୍ରେସ୍ କନଫରେନ୍ସରେ ମାନ୍ୟବର ବିଧାୟକ ଯେଉଁ ଫଟୋ, ବିଧାୟକ ପ୍ରତାପ ଦେବ ଯେଉଁ ଫଟୋ ଦେଖେଇଛନ୍ତି, ସେଥିରେ ବସନ୍ତ ପଣ୍ଡାଙ୍କଠୁ ଆରମ୍ଭ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କନକ ବର୍ଦ୍ଧନ ସିଂଦେଓ ସମସ୍ତଙ୍କ ସହିତ ସେମାନଙ୍କର ଉତ୍ତମ ସମ୍ପର୍କ ଅଛି। ଏବଂ ମନୋରଞ୍ଜନ ଭାଇ, ଆମେ ଆସନ୍ତାକାଲି କେହି ଆଶ୍ଚର୍ଯ୍ୟ ହେବା ନାହିଁ, ଯେଉଁ ମୋହନଲାଲ ଶର୍ମା ଆଜି କହୁଛନ୍ତି, ଯଦି ଆସନ୍ତାକାଲି ଆପଣଙ୍କର ଗୋଟେ ଭିଡ଼ିଓ ବି ଆମର ଆସିପାରେ ହୁଏତ ଯେ ସେ ମଧ୍ୟ ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ବିଜେପି ସହିତ ରାଲି ବି କରିଥିବେ, ତାହା ମଧ୍ୟ ଆସନ୍ତାକାଲି ଆମେ ପାଇବା। ଯେମିତି ଆଜି ଆମେ ସେ ବକାଲତନାମା ସାଇନ୍ କରିଥିବାର ପ୍ରମାଣ ଆମେ ପାଇପାରିଛନ୍ତି।
ଏହା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ମୁଖା। ଆପଣ ନୈତିକତାର କଥା କହିବେ, ଏପଟେ ବୃତ୍ତିର କଥା କହିବେ। କେବେ ମଧ୍ୟ ନୈତିକତା ବିହୀନ ବୃତ୍ତି, ମହାତ୍ମା ଗାନ୍ଧୀ କହିଛନ୍ତି, କେବେ ମଧ୍ୟ ତାହା ପ୍ରଯୁଜ୍ୟ ନୁହଁ।
ତ ଆପଣ କହୁଛନ୍ତି କେହି ଗୋବିନ୍ଦ ସାହୁ ପାଇଁ କେସ୍ ଲଢ଼ିବା ଉଚିତ ନୁହଁ?
ଯଦି ନୈତିକତା କଥା କହୁଛନ୍ତି, ପୁଣି ଥରେ
ଯିଏ କେସ୍ ଲଢ଼ିଲା ସେ ନୈତିକତା ବିରୁଦ୍ଧରେ ଗଲା।
ଶୁଣନ୍ତୁ, ଯେତେବେଳେ ମୋହନଲାଲ ଶର୍ମା, ଯିଏ ବିଜେପିର ଜଣେ ଆଗଧାଡ଼ିର ନେତା,
ଇଏ ତ ଭାରତୀୟ ବିଚାର ବ୍ୟବସ୍ଥାର ପରିପନ୍ଥୀ। ଭାରତୀୟ ବିଚାର ବ୍ୟବସ୍ଥା ଏହା କହୁନି। ସମସ୍ତଙ୍କର ଅଧିକାର ଅଛି କୋର୍ଟରେ କେସ୍ ଲଢ଼ିବା ପାଇଁ ଆଉ ନିଜ ସପକ୍ଷରେ ଯୁକ୍ତି କରିବା ପାଇଁ ସମସ୍ତଙ୍କୁ ଅଧିକାର ଦେଇଛି ଭାରତବର୍ଷର ସମ୍ବିଧାନ। ତ ଗୋବିନ୍ଦ ସାହୁ ପାଇଁ ଯିଏ କେସ୍ ଲଢ଼ିଲା ସେ ଭୁଲ କଲା ବୋଲି ଆପଣ ଭାବୁଛନ୍ତି?
ମନୋରଞ୍ଜନ ଭାଇ, ଆଡଭୋକେଟ ଆକ୍ଟ ଅନୁସାରେ ସମସ୍ତେ ଯେକୌଣସି ଅପରାଧୀ ପାଇଁ ଜଣେ ଓକିଲ ଛିଡ଼ା ହେଇପାରିବ, ସେଥିରେ କିଛି ଦ୍ୱିମକ୍ତି ନାହିଁ। କିନ୍ତୁ ଏଇ ବ୍ୟକ୍ତି ଭାରତୀୟ ଜନତା ପାର୍ଟି ସହ, ଆରଏସ୍ଏସ୍ ସହ ତାଙ୍କର ଯେଉଁ ନିବିଡ଼ତା ବିଷୟ ସେ ନିଜେ ଖୋଲାଖୋଲି ସ୍ୱୀକାର କରୁଛନ୍ତି। ଗୋଟେ ପକ୍ଷରେ ଆପଣ ରାଜରାସ୍ତାରେ ମମିତା ମେହେର ପାଇଁ ନ୍ୟାୟ ମାଗିବେ, ଅଦାଲତରେ ନରପିଶାଚ ଗୋବିନ୍ଦ ସାହୁ ପାଇଁ ଓକିଲାତି କରିବେ, ତାହା କିଭଳି ଭାବରେ ଯୁକ୍ତି ପ୍ରସଙ୍ଗ ସାରା ଓଡ଼ିଶାବାସୀ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ଦୁମୁହାଁ ନୀତିକୁ।
ଓକେ, ଶ୍ରୀଯୁକ୍ତ ମୋହନଲାଲ ଶର୍ମା, ଆପଣ କିଛି ଇଣ୍ଟରଭେନ୍ କରିବା ପାଇଁ ଚାହିଁବେ ଯେ ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟି ସହିତ ଆପଣ ରହିବେ, ଆଉ ଗୋଟିଏ ପଟରେ ଯାଇକରି ଗୋବିନ୍ଦ ସାହୁ ପାଇଁ କି ଆପଣ ନ୍ୟାୟ ଭିକ୍ଷା କରିବେ ଅଦାଲତରେ, ଇଏ ଗୋଟେ ବଡ଼ କଣ୍ଟ୍ରାଡିକ୍ସନ କି ନୁହଁ?
ଏଥିରେ କିଛି କଣ୍ଟ୍ରାଡିକ୍ସନ ନାହିଁ ଆଜ୍ଞା। ବର୍ତ୍ତମାନ ପ୍ରଶ୍ନ ରହିଲା ଭାରତୀୟ ଜନତା ପାର୍ଟିର ସହିତ ମୋର ସମ୍ପର୍କ। ମୋର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ଅଛି, ରହିବ। ମୋତେ କିଏ ମାନେ ମୁଁ ଭାରତୀୟ ଜନତା ପାର୍ଟିର ବିଚାରଧାରାର ସହିତ ମିଶିକିରି ଅଛି କେବଳ, କିନ୍ତୁ ମୁଁ କୌଣସି ମାନେ ସକ୍ରିୟ ସଦସ୍ୟ ନୁହେଁ କି ପାର୍ଟିର କୌଣସି ପଦପଦବୀରେ ନାହିଁ। ମୋର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ସମ୍ପର୍କ ଅଛି, ମୋର ବିଜେଡିର ନେତାମାନଙ୍କ ସହିତ ମଧ୍ୟ ସମ୍ପର୍କ ଅଛି। କିନ୍ତୁ ଯୋଉ ନେତା ଏଇ କାଣ୍ଡରେ ଯାହାର ନାଁ ଧରାଯାଉଛି ତାଙ୍କୁ ମୁଁ କେବେ ଦେଖି ନାହିଁ। ଯୋଉ ଦିବ୍ୟ ଶଙ୍କର ମିଶ୍ର, ସେ ଏଥିରେ କି ପ୍ରକାର ତାଙ୍କର ସହିତ ସମ୍ପର୍କ ଥିଲା ଗୋବିନ୍ଦ ସାହୁ ସହିତ, ସେଟା ବି ମୁଁ ଜାଣି ନାହିଁ। କେବଳ କାହିଁକି ସେଟା ମୋର ଅଞ୍ଚଳର ଲୋକ ନୁହେଁ।
କିଛି ପ୍ରମାଣ ଆପଣଙ୍କ ପାଖରେ ଲାଗିଲାଣି କି ଦିବ୍ୟ ଶଙ୍କର ମିଶ୍ରଙ୍କର ଇନଭଲଭମେଣ୍ଟକୁ ନେଇକରି?
ମୋର ପାଖରେ ସେ ବାବଦରେ କିଛି ପ୍ରମାଣ ନାହିଁ। ପୋଲିସ ପେପରରେ ବି କିଛି ତାଙ୍କ ନାଁ ଆସିନାହିଁ।
ତ ଏପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଅଦାଲତ ବା ଆଇନର ଗଣ୍ଡି ଭିତରେ ନାହାନ୍ତି?
ନାଇଁ, ତାଙ୍କର ଏବେ ପର୍ଯ୍ୟନ୍ତ ଯୋଉ ପୋଲିସ ପେପର ଗୁଡାକ ଆସିଛି, ଯୋଉ 161 ଷ୍ଟେଟମେଣ୍ଟ ଗୁଡାକ ଆସିଛି, ସେଥିରେ ତାଙ୍କର କିଛି ନାଁ ଆସିନାହିଁ।
ତ ଶ୍ରୀଯୁକ୍ତ ମୋହନଲାଲ ଶର୍ମା, ଆପଣ ଭଲ ପାଉଥିବା ପାର୍ଟିକୁ ଆପଣ କହିବେ କି ଏପର୍ଯ୍ୟନ୍ତ କୌଣସି ପ୍ରକାର ନାଁ ମନ୍ତ୍ରୀଙ୍କର ଆସିନାହିଁ, ତେଣୁ ଆକୁ ନେଇକରି ଆଉ ବେଶୀ ଗଣ୍ଡଗୋଳ କରାଯାଉନି, ମୁଁ ତ ଓକିଲ ଅଛି, ମୁଁ ସବୁ ଦେଖୁଛି କାଗଜପତ୍ର, ଏଥିରେ ଦିବ୍ୟଶଙ୍କର ମିଶ୍ରଙ୍କର କୌଣସି ନାଁ ନାହିଁ, ଏକଥା ଆପଣ ପାର୍ଟିର ନେତାମାନଙ୍କୁ କହୁଛନ୍ତି କି? ଏ ଯେଉଁ ପାର୍ଟିକୁ ଆପଣ ଏତେ ଭଲ ପାଆନ୍ତି, ଯେଉଁ ନେତାମାନେ ଆପଣଙ୍କ ସମ୍ପର୍କରେ ଅଛନ୍ତି?
ନାଇଁ, ସେମାନେ କେହି ମୋ କଥା ଶୁଣିବେନି। ମୁଁ କାହିଁକି କହିବି? ଏଇଟା ମୋର ପେସା ଅଛି, ଏଟା ମୋର ବୃତ୍ତି ଅଛି, ସେଥିରେ ମୁଁ କାହାକୁ କାହିଁକି କହିବି କି ଆପଣ ଲାଗନ୍ତୁ କି ଲାଗନ୍ତୁ ନାହିଁ। ମୁଁ କେବଳ ରାଷ୍ଟ୍ରୀୟ ବିଚାରଧାରା ଯୋଉ ଅଛି ପାର୍ଟିର, ସେଟାକୁ ଭଲ ପାଏ, ସେଥିପାଇଁ ମୁଁ ବିଜେପିକୁ ଭଲ ପାଏ।
ଓକେ, ଓମ ବାବୁ, ଆପଣ ଶୁଣିପାରୁଥିବେ, ଇଏ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ସେ ସଦସ୍ୟ ନୁହନ୍ତି, କର୍ମୀ ନୁହନ୍ତି। ବିଜେଡି ନେତାଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ବୋଲି ସେ କହୁଛନ୍ତି। ସିଏ ତାଙ୍କ ପେଶାକୁ ନେଇ ବଞ୍ଚିଛନ୍ତି, ପାର୍ଟିକୁ ନେଇ ବଞ୍ଚି ନାହାନ୍ତି। ବିଜେପି ସହ ସେମାନଙ୍କର ଭଲ ସମ୍ପର୍କ ଅଛି ଶ୍ରୀଯୁକ୍ତ ଶର୍ମାଙ୍କର, କିନ୍ତୁ ତା ଅର୍ଥ ଏୟା ନୁହେଁ ଯେ ବିଜେପି ଯାହା କହିବ ସେ ସେୟା କରିବେ ବା ସିଏ ଯାହା କହିବ ବିଜେପି ସେୟା କରିବ। ଓମ ବାବୁ।
ନା, ମନୋରଞ୍ଜନ ବାବୁ, ସେ ଶେଷରେ ଯେଉଁ ବାକ୍ୟଟି କହିଲେ ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ବିଚାରଧାରା ସହିତ ମୁଁ ଅଛି, ତା ଅର୍ଥ ଆପଣଙ୍କ ଦ୍ୱାରା ମୁଁ ପ୍ରଶ୍ନ କରୁଛି, ସିଏ ବୋଧେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଯାହା କରୁଛି ତାହା ସହିତ ସେ ସହମତ ନୁହନ୍ତି। ସେମାନେ ଯେଉଁ ମମତା ମେହର ଇସ୍ୟୁକୁ ନେଇକି ଅଯଥା ଗୋଟେ ନାଟକବାଜି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯଦ୍ୟପି ସରକାର ସମ୍ପୂର୍ଣ୍ଣ ରୂପେ ଚେଷ୍ଟାରତ ଅଛନ୍ତି କିପରି ଭାବରେ ଦୋଷୀ ଦଣ୍ଡ ପାଇବ। ତେଣୁ ଯାହା
ତ ଆପଣ କଣ କହିବେ ଶ୍ରୀଯୁକ୍ତ ମୋହନଲାଲ ଶର୍ମା ଭୁଲ କଲେ ବୋଲି?
ଓଡ଼ିଶା ବିଜେପିକୁ କୁହନ୍ତୁ,
ମୋହନଲାଲ ଶର୍ମା କଣ ଭୁଲ କଲେ ଗୋବିନ୍ଦ ସାହୁ ପାଇଁ କେସ୍ ଲଢି?
କୌଣସି ନାଇଁ, ସିଏ ଶୁଣନ୍ତୁ, ଯେତେବେଳେ ସିଏ କହୁଛନ୍ତି ଯେ ମୁଁ ବିଜେପିର ବିଚାରଧାରାରେ ବିଶ୍ୱାସ କରେ।
ଆଉ ଯିଏ ବିଚାରଧାରା ବିଶ୍ୱାସ କରିବ, ଅସୁବିଧା କଣ ହେଲା? ମୁଁ ବିଜେଡିର ଚିନ୍ତାଧାରାରେ ବିଶ୍ୱାସ କରେ, ମୋର ଭୁଲ ଅସୁବିଧା କଣ ହେଲା? ତା ମାନେ ନୁହେଁ ଯେ ବିଜେଡି ମତେ ବିଶ୍ୱାସ କରେ। ମୁଁ ବହୁ ଲୋକଙ୍କୁ ବିଶ୍ୱାସ କରେ, ମୁଁ ମହାତ୍ମା ଗାନ୍ଧୀଙ୍କୁ ବିଶ୍ୱାସ କରେ, ଗାନ୍ଧୀ ମତେ ବିଶ୍ୱାସ ନ କରିପାରନ୍ତି। ଗାନ୍ଧୀଙ୍କୁ ବହୁ ଲୋକ ଭଲ ପାଉଥିଲେ, ଗାନ୍ଧୀ ସେମାନଙ୍କୁ ଭଲ ପାଉଥିଲେ ବୋଲି କଣ କହିପାରିବା ଆମେ?
କିନ୍ତୁ ଯେତେବେଳେ ଆମେ ନୈତିକତାର ଦ୍ୱାହି ଦଉଛେ, ସେତେବେଳେ ବୃତ୍ତିକୁ ତା ସହିତ ଯଦି ମିଶେଇ ଦେବା, ନୈତିକତା ବିହୀନ ବୃତ୍ତି ସବୁବେଳେ ନିନ୍ଦନୀୟ।
ନାଇଁ, ମୁଁ ବୁଝିପାରୁନି ଏଟା ନୈତିକତା ବିହୀନ ବୃତ୍ତି କେମିତି ହେଲା? ତାଙ୍କର କଣ ଅଧିକାର ନାହିଁ ସେ କୌଣସି କେସକୁ ଲଢିବେ, କୌଣସି କେସକୁ ପ୍ରତ୍ୟାଖ୍ୟାନ କରିବେ, କୋର୍ଟକୁ ଯିବେ, ଆର୍ଗୁମେଣ୍ଟ କରିବେ? ଏ ଅଧିକାର କଣ ମୋହନଲାଲ ଶର୍ମାଙ୍କର ନାହିଁ? ସେ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି ବୋଲି ସେ ଗୋବିନ୍ଦ ସାହୁଙ୍କ କେସ୍ ଲଢିବେନି? ଆଉ ଯୋଉମାନେ ସବୁ ଅପରାଧୀଙ୍କର କେସ୍ ଲଢୁଛନ୍ତି, ଯାହାକୁ ଆମେ ଅପରାଧୀ ବୋଲି କହୁଛୁ, ସେମାନେ ସବୁ ବଡ ଭୁଲ କରୁଛନ୍ତି।
ନାଇଁ ମନୋରଞ୍ଜନ ବାବୁ, ଜଣେ ଆଡଭୋକେଟ ହିସାବରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ଯେତେବେଳେ ବିଜେପିର କଥା ହେଉଛି, ଭାରତୀୟ ଜନତା ପାର୍ଟି ସହିତ ମୋହନଲାଲ ଶର୍ମାଙ୍କର ସମ୍ପର୍କ କଥା ହେଉଛି, ଆପଣ ରାଜରାସ୍ତାରେ
ଆପଣ କଣ କହିବେ ଜବରଦସ୍ତି ସେ ଭାରତୀୟ ଜନତା ପାର୍ଟିର ବୋଲି? ସେ କହୁଛନ୍ତି ମୁଁ ଭଲ ପାଏ, ମୁଁ ତ ଭାରତୀୟ ଜନତା ପାର୍ଟିର କର୍ମୀ ନୁହେଁ ମୁଁ କୌଣସି ପଦପଦବୀରେ ନାହିଁ।
ବୋଲି ଓକିଲାତି କରିବେ। ହଉଛି ନା ନାହିଁ? ବର୍ତ୍ତମାନ ଓଡ଼ିଶା ଜନସାଧାରଣ ଭାରତୀୟ ଜନତା ପାର୍ଟିର ଦୋମୁହାଁ ଚେହେରାଟା।
ଏବେ ଶୁଣନ୍ତୁ ଓମ ବାବୁ,
ବିଜେଡି ସହିତ ମଧ୍ୟ ସମ୍ପର୍କ ଅଛି। ଆପଣ ଦେଖନ୍ତୁ, ଆୟୁବ ଖାନଙ୍କର ମୁଁ ସବୁ କେସ୍ ଲଢିଛି। ମୁଁ ତଥାଗତ ଶତପଥୀ ବିରୁଦ୍ଧରେ ମଧ୍ୟ କେସ୍ କରିଛି।
ତ ଆପଣ କହୁଛନ୍ତି ଆପଣ ବିଜେଡି ନେତାମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭଲ ପାଆନ୍ତି।
ଖାନଙ୍କର ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କଥା ଆପଣ ଏହା କହିଲେ ନାହିଁ ଯେ ବିଜୁ ଜନତା ଦଳ ସହିତ ଆପଣଙ୍କର ବିଚାରଧାରା ସହିତ ଆପଣ ସହମତ ବୋଲି। ଆପଣ କହିଲେ ମାନ୍ୟବର ତଥାଗତ ଶତପଥୀଙ୍କ ବିରୋଧରେ ଅଛି, ଆପଣ ବିଜୁ ଜନତା ଦଳ କଥା କହିଲେ ନାହିଁ, ଯାହା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସହିତ, ଆରଏସ୍ଏସ୍ ସହିତ ମୋର ଗୋଟେ ନିବିଡ଼ ସମ୍ପର୍କ ଅଛି, ରହିବ ମଧ୍ୟ ଆଗକୁ। ଆପଣ ସେଇ ଦାବାଟା କେବେ ମଧ୍ୟ ଆମ ବିଜୁ ଜନତା ଦଳର ବିଚାରଧାରା ସହିତ ଆପଣ ସହମତ ହେଇନାହାନ୍ତି।
ଓକେ, ଶର୍ମା,
ବାବୁ ଆପଣ ମଧ୍ୟ ଶୁଣିଲେ, ସାରା କନକ ଟିଭିର ଦର୍ଶକ ମଧ୍ୟ ଶୁଣୁଛନ୍ତି।
ଆଜ୍ଞା, ମୋର ଦୃଷ୍ଟିକୋଣରେ ବିଜୁ ଜନତା ଦଳର କୌଣସି ବିଚାରଧାରା ନାହିଁ, ବିଚାରଧାରା ଶୂନ୍ୟ ପାର୍ଟି ଅଛି। ତାର କଣ ବିଚାରଧାରା ଅଛି ମୁଁ ତ କିଛି ଆଜି ତକ ଜାଣିପାରି ନାହିଁ। କେବଳ ବ୍ୟକ୍ତି ବିଶିଷ୍ଟ ସେ ଅଛନ୍ତି, ତାଙ୍କର ମହତ୍ୱ ରହିଛି।
ଏହା ଏକ ଆଡଭୋକେଟର ବକ୍ତବ୍ୟ ନା ଗୋଟେ ବିଜେପି ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଥିବା ବ୍ୟକ୍ତିଙ୍କର ମନ୍ତବ୍ୟ? ଦୟାକରି ସ୍ପଷ୍ଟ କରନ୍ତୁ। ମୁଁ ଏ ଉଭୟର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ଯଦି ଆପଣ ଜଣେ ଆଇନଜୀବୀ ଅନୁସାରେ କହିବେ, ତା ଉତ୍ତର ମଧ୍ୟ ଦେବି। ଯଦି ଆପଣ କହିବେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିନିଧି, ତା ଉତ୍ତର ମଧ୍ୟ ଦେବି। ଆପଣ କହୁଛନ୍ତି ମୁଁ ଆଇନଜୀବୀ, କିନ୍ତୁ କହୁଛନ୍ତି ଗୋଟେ ରାଜନୈତିକ ଦଳ ଉପରେ ଟିପ୍ପଣୀ ଦେବାର ସେଇ ନୈତିକତା, ସେହି ଆଇନ ଅନୁଯାୟୀ ପଦକ୍ଷେପ ଆପଣଙ୍କ ପାଖରେ କୁଆଡ଼ୁ ଆସିଲା? ଆପଣ ଏଇଥିରୁ ସ୍ପଷ୍ଟ ଅନୁମେୟ ମନୋରଞ୍ଜନ ବାବୁ, ମୋହନଲାଲ ଶର୍ମା ମହୋଦୟଙ୍କର ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଅଛି। ଏମାନଙ୍କ ଦୋମୁହାଁ ନୀତି ଓଡ଼ିଶାବାସୀ ଦେଖୁଛନ୍ତି। ରାଜରାସ୍ତାରେ ଗୋଟିଏ କଥା, କିନ୍ତୁ କୋର୍ଟ ଭିତରେ ଏମାନେ ସେଇ ନରପିଶାଚ ପାଇଁ ଓକିଲାତି କରିବେ, ଏହା ହିଁ ସେମାନଙ୍କର ଅସଲ ମୁଖା। ଆଉ ଆସନ୍ତାକାଲି ଆମେ ମଧ୍ୟ ଦେଖିବା ଏଇ ମୋହନଲାଲ ଶର୍ମା ମହୋଦୟ ମଧ୍ୟ ମମିତା ମେହେର ନ୍ୟାୟ ପାଇଁ ବୋଲି କୋଉଠି ପ୍ଲାକାର୍ଡ ଧରି ଛିଡ଼ା ହେଇଥିବେ, ତାହା ମଧ୍ୟ ମିଡିଆ ଗଣମାଧ୍ୟମ ବନ୍ଧୁଙ୍କ ନଜରକୁ ଆସିବ।
ତ ମୋହନଲାଲ ଶର୍ମା, ଆପଣ କୁହନ୍ତୁ ଯେ ସତରେ ମମିତା ମେହେର ପାଇଁ ଆପଣ ଆନ୍ଦୋଳନରେ ଭାଗ ନେଇଥିଲେ କି ନାହିଁ? ଆପଣଙ୍କ ଭିଡିଓ ମିଳିପାରେ।
ଆଜ୍ଞା, ମୁଁ ସେ ଆନ୍ଦୋଳନରେ ଭାଗ ନେବା ଲୋକ ନୁହେଁ। ଏ ନେତା ଯାହା କହୁଛନ୍ତି ମୁଁ ତାଙ୍କୁ ଜାଣି ନାହିଁ। ମୋର ବିଶେଷ କରି କୌଣସି ନେତା ପିଛାରେ ବୁଲିବାର, ଚାହେ ବିଜେପି ହଉ, ଚାହେ ବିଜେଡି ହଉ, ଚାହେ କଂଗ୍ରେସ ହଉ, କିନ୍ତୁ ଏଠି କୁକୁ ସିଂ, ଯୋଉ ସନ୍ତୋଷ ସିଂ ସଲୁଜା ସହିତ ମୋର ଭଲ ସମ୍ପର୍କ ଅଛି, ଆୟୁବ ଖାନ ସହିତ ଭଲ ସମ୍ପର୍କ ଅଛି। ଆୟୁବ ଖାନ ବିଜେଡି ପାର୍ଟିର ତାର ସମସ୍ତ ଲେଖାପଢା ତାଙ୍କୁ ଗାଇଡ କରିବାର ମୁଁ ବହୁତ ଥର କରିଛି, ମୋଠୁ ନିର୍ଦ୍ଦେଶ ନେଇଛନ୍ତି ସେ। କିନ୍ତୁ ମୋଠୁ ଏହାର ମତଲବ ମୁଁ ବିଜେଡିର ହେଇଗଲି, ମୁଁ କଂଗ୍ରେସର ହେଇଗଲି, ମୁଁ ବିଜେପିର ହେଇଗଲି, ଏମିତିଆ ନୁହଁ। କିନ୍ତୁ ଗୋଟେ କଥା ମୁଁ ସ୍ପଷ୍ଟ କହିଦେବାକୁ ଚାହେଁ, ମୁଁ ବିଜେପିର ବିଚାରଧାରା ମୋର ରକ୍ତରେ ମିଶିଛି, ମୋର ପରିବାରରେ ମିଶିଛି, ମୁଁ ଏଟାକୁ କେବେ ବି ପରିତ୍ୟାଗ କରିପାରିବି ନାହିଁ।
ତ ଏ ଜଣେ ରାଷ୍ଟ୍ରବାଦୀ, ଆପଣ ରାଷ୍ଟ୍ରକୁ ଭଲ ପାଆନ୍ତି, ରାଷ୍ଟ୍ରର ଲୋକଙ୍କୁ ଭଲ ପାଆନ୍ତି, କିନ୍ତୁ ଆପଣ କହୁଛନ୍ତି ଯେ ଗୋବିନ୍ଦ ସାହୁ ନିର୍ଦ୍ଦୋଷ ବୋଲି, ଯୋଉଥିପାଇଁ ଆପଣ କୋର୍ଟରେ ତାଙ୍କ ପାଇଁ ଲଢୁଛନ୍ତି। ତାହେଲେ ମମିତା ମେହେରଙ୍କୁ କିଏ ମାରିଲା?
ଗୋବିନ୍ଦ ସାହୁର ଯୋଉ ମୁଁ ଡକୁମେଣ୍ଟ ଦେଖିଲି, ଯୋଉ ଏଫଆଇଆର ମଧ୍ୟ ଦେଖିଲି, ସେଥିରୁ ଜଣା ପଡୁଛି ସେ।
ସେଟା ବର୍ତ୍ତମାନ ସୁଦ୍ଧା ତା ବିରୁଦ୍ଧରେ କିଛି ପ୍ରମାଣ ନାହିଁ।
ତାହେଲେ ମମିତା ମେହେରଙ୍କୁ କିଏ ମାରିଲା?
କିଏ ମାରିଲା ସେଟା ତଦନ୍ତରେ ଜଣା ପଡିବ ଆଜ୍ଞା, ମୁଁ ତ କହିପାରିବି ନାହିଁ।
ତ ଆପଣ କହୁଛନ୍ତି ଗୋବିନ୍ଦ ସାହୁ ନିର୍ଦ୍ଦୋଷ?
ବର୍ତ୍ତମାନ ସୁଦ୍ଧା ଯାହା କାଗଜପତ୍ର ପୋଲିସ ସଂଗ୍ରହ କରିଛି, ଦେଖନ୍ତୁ ଆଜ୍ଞା, ପୋଲିସର କାର୍ଯ୍ୟ ଅଛି ଅନ୍ୱେଷଣ କରିବା, ତଦନ୍ତ କରିବା, ଇନଭେଷ୍ଟିଗେସନ କରିବା। ଆଉ ଆମର କାମ ଅଛି ସେ କାଗଜକୁ ଦେଖିବା, ସେଥିରେ କିଛି ସାକ୍ଷ୍ୟ ପ୍ରମାଣ ଅଛି କି ନାହିଁ। ଯଦି ଅଛି ସେ ଦଣ୍ଡ ପାଇବ। କିନ୍ତୁ ମୋ ଦୃଷ୍ଟିକୋଣରେ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଦେଖିବାକୁ ପାଇଛି ସେଥିରେ ନିଲ୍ ଏଭିଡେନ୍ସ ଅଛି, ନିଲ୍।
ଓକେ, ଲାଷ୍ଟ କ୍ୱେଶ୍ଚନ ଶ୍ରୀଯୁକ୍ତ ମୋହନଲାଲ ଶର୍ମା।
ହଁ ଆଜ୍ଞା।
ଯେତେବେଳେ ସାରା ଓଡ଼ିଶାରେ ଗୋଟିଏ ବଡ଼ ଧରଣର ଜନମତ ସୃଷ୍ଟି ହୋଇଛି, ଗୋଟିଏ ଛୋଟ ଝିଅକୁ, ଅଳ୍ପ ବୟସର ଝିଅକୁ ମାରିକିରି ପୋତି ଦିଆଯାଇଛି, ତାକୁ ଜଳେଇ ଦିଆଯାଇଛି, ଲୁଣ ପକେଇ ଦିଆଯାଇଛି, ତାର ଯେଉଁ ଶବର କିଛି ହାଡ଼ କିଛି ମାଂସ ଜବତ ହେଇଛି ମାତ୍ର, ଏଇଭଳି ଏକ ମର୍ମନ୍ତୁଦ ହତ୍ୟା ଘଟଣାରେ ଯେତେବେଳେ ସାରା ଓଡ଼ିଶା ବିବ୍ରତ, ଯେତେବେଳେ ସାରା ଓଡ଼ିଶା ଦୃଷ୍ଟିରେ ଗୋବିନ୍ଦ ସାହୁ ହେଉଛନ୍ତି ଦୋଷୀ, ପାଖରେ ଆଉ କିଛି କ୍ୟାରେକ୍ଟର ଅଛନ୍ତି ଯାହାକୁ ନେଇ ଏତେ ବଡ଼ ରାଜନୈତିକ ଆନ୍ଦୋଳନ ଚାଲିଛି, ସେତେବେଳେ ଆପଣ ପଶ୍ଚାତାପ କରୁଛନ୍ତି କି ନାହିଁ ଯେ ଏତେ ବଡ଼ ଜଘନ୍ୟ ହତ୍ୟାରେ ଅପରାଧରେ ଯେଉଁ ବ୍ୟକ୍ତି ସମ୍ପୃକ୍ତ ମୁଁ ତାରି ପାଇଁ ଓକିଲାତି କରୁଛି, ତାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ମୁଁ କୋର୍ଟରେ ଲଢୁଛି?
ନାଇଁ,
ଆପଣ ପଶ୍ଚାତାପ କରୁଛନ୍ତି କି ନାହିଁ, ରିଗ୍ରେଟ କରୁଛନ୍ତି କି ନାହିଁ?
ନାଇଁ। ନାଇଁ, ବର୍ତ୍ତମାନ ଆପଣ ଜଜମେଣ୍ଟ ଦେଇପାରିବେ ନାହିଁ କି ସେ ଲୋକ କରିଛି ବୋଲି, କିନ୍ତୁ ଦୋଷୀ ଯିଏ ଅଛି ତାକୁ ଫାଶୀ ଦିଆଯାଉ, ମୁଁ ମଧ୍ୟ ଦାବି କରୁଛି।
କିନ୍ତୁ ଗୋବିନ୍ଦ ସାହୁ ନିର୍ଦ୍ଦୋଷ।
ନିର୍ଦ୍ଦୋଷକୁ କିଛି କରା ନଯାଉ। ନିର୍ଦ୍ଦୋଷକୁ କୋର୍ଟ ପ୍ରମାଣରେ ଯଦି ମିଳୁଛି କୌଣସି ଲୋକ ଦୋଷୀ ଅଛି, ତାକୁ ଫାଶୀ ହଉ, ମୁଁ ମଧ୍ୟ ତା ସହିତ ଅଛି।
କିନ୍ତୁ ଆପଣ ପଶ୍ଚାତାପ କରୁନାହାନ୍ତି, ଗୋବିନ୍ଦ ସାହୁ ଆପଣଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ?
ନାଇଁ, ଯୋଉ ଲୋକ ଯୋଉ ମାନେ ତାର ଯୋଉ ହତ୍ୟା ହେଇଛି, ଯିଏ ବି କରିଛି, ମୋର ତାର ସହିତ ମୋର ବହୁତ ସମ୍ବେଦନା ଅଛି, ମତେ ଦୁଃଖ ଲାଗୁଛି। କିନ୍ତୁ ବର୍ତ୍ତମାନ ଆମେ ବିନା ଟ୍ରାଏଲରେ, ବିନା କେସର ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, ତାଠୁ ପୂର୍ବେ ଆମେ ଜଜମେଣ୍ଟ ଦେବାଟା ମୁଁ ଭାବୁଛି ଉଚିତ ନୁହଁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ ଏବଂ ଶ୍ରୀଯୁକ୍ତ ମୋହନଲାଲ ଶର୍ମା।